ଭିଜିଲାନ୍ସ ଜାଲରେ ଛନ୍ଦି ହୋଇଛନ୍ତି ଆଉ ଜଣେ କୋଟିପତି ଜଣକ, ନବରଙ୍ଗପୁରର ଇନଚାର୍ଜ ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ଗଙ୍ଗା ପାଇକରାୟ। ତାଙ୍କ ଘରେ 14 ଜଣିଆ ଭିଜିଲାନ୍ସ ଟିମ୍ ଛାନଭିନ କରିଛନ୍ତି। ଜୟପୁର ଭିଜିଲାନ୍ସ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ସୁଶାନ୍ତ ବିଶ୍ୱାଳ କଲାତିବାଙ୍କ ନେତୃତ୍ୱରେ ଏହି ଟିମ୍ ଚଢ଼ାଉ କରିଛି। ଇନଚାର୍ଜ ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ଗଙ୍ଗା ପାଇକରାୟଙ୍କର ଦୁଇଟି ମଲ୍ଟିରେଟ୍ ଘର, ପାଞ୍ଚଟି ବଡ଼ ବଡ଼ ପ୍ଲଟ୍, ଜୟପୁର ମେନ୍ ଲୋକେସନରେ ନଗଦ 1,12,000 ଟଙ୍କା, ଦୁଇଟି ନାମୀଦାମୀ କାର୍ ଏବଂ ବହୁ ଆସବାବପତ୍ର ଠାବ କରାହେଇଛି। ଆହୁରି ଅଧିକ ତଦନ୍ତ ଚାଲିଛି ବୋଲି କୌଣସି ସୂତ୍ରରୁ ପ୍ରକାଶ। ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, OTN TV.